ଜୀବନରେ ସମସ୍ତେ ଟ୍ରେନରେ ଯାତ୍ରା କରିଥିବେ ନିଶ୍ଚୟ। ହେଲେ ଷ୍ଟେସନରେ ଦୁଇଟି ଭିନ୍ନ ଭିନ୍ନ ରଙ୍ଗର ଟ୍ରେନ୍ ଦେଖିବାକୁ ମିଳେ। ଗୋଟିଏ ନୀଳ, ଅନ୍ୟଟି ଲାଲ। ହେଲେ କାହିଁକି? କ'ଣ ରହିଛି ଆ ପଛର କାରଣ? କ'ଣ ଦୁଇଟି ଟ୍ରେନ୍ ଭିତରେ କିଛି ଫରକ ଅଛି କି? ସତରେ କ'ଣ ଦୁଇଟି ରଙ୍ଗର ବଗିରେ କିଛି ଫରକ ଥାଏ? ଯଦି ଫରକ ଅଛି, ତେବେ କେଉଁ ରଙ୍ଗର ଡବା ବା ଟ୍ରେନ୍ ଆମ ପାଇଁ ଅଧିକ ସୁରକ୍ଷିତ? ଏଭଳି ଅନେକ ପ୍ରଶ୍ନ ଆମ ସମସ୍ତଙ୍କୁ ମନକୁ ଆସେ। ହୁଏତ ଅନେକ ଏହା ଜାଣିନଥିବେ। ଇଣ୍ଡିଆନ୍ ରେଲୱେକୁ ଭାରତର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ଅଧିକାଂଶ ଲୋକ ପ୍ରତ୍ୟହ ଅଫିସ୍ ହେଉ ଅବା ନିଜର ଗନ୍ତବ୍ୟସ୍ଥଳ ଟ୍ରେନ୍ରେ ଯିବାକୁ ଅଧିକ ପସନ୍ଦ କରନ୍ତି। ହେଲେ ଷ୍ଟେସନରେ ଆମେ ଦୁଇଟି ରଙ୍ଗର ଟ୍ରେନ୍ ଦେଖିଥାଉ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ନୀଳ ରଙ୍ଗର ବଗିକୁ ଇଣ୍ଟିଗ୍ରାଲ କୋଚ୍ ବା ICF ବୋଲି କୁହାଯାଏ। ଏହା ହେଉଛି ଭାରତୀୟ ରେଳବାଇର ପାରମ୍ପରିକ ରଙ୍ଗ। ଇଣ୍ଟିଗ୍ରାଲ କୋଚ୍ 1952 ମସିହାରେ ତାମିଲନାଡୁର ଚେନ୍ନାଇରେ ସେତେବେଳେ ନିର୍ମାଣ ହୋଇଥିଲା। ସେମିତି ପ୍ରଥମ ଲାଲ ରଙ୍ଗର ଟ୍ରେନ୍ 2000 ମସିହାରେ ନିର୍ମିତ ହୋଇଥିବା ବେଳେ ଏହାକୁ LHB coach ବି କୁହାଯାଏ। ହେଲେ ଭାରତରେ ପ୍ରଥମେ ଲାଲ ରଙ୍ଗର ଟ୍ରେନ୍ଟିକୁ ନିର୍ମାଣ କରିଥିଲା ଜର୍ମାନ କମ୍ପାନୀ ଲିଙ୍କ ହୋପମ୍ୟାନ୍ ବୋସ୍। ପରେ ଏହି ରଙ୍ଗର ଟ୍ରେନ୍ ପଞ୍ଜାବର କପୁରଥଲାରେ ନିର୍ମିତ ହେଉଥିଲା। ହେଲେ ଟ୍ରେନ୍ର କଥା ଉଠିଲେ ପ୍ରଥମେ ମନକୁ ଆସେ ନୀଳ ରଙ୍ଗର ଟ୍ରେନ୍ର କଥା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ପାରମ୍ପରିକ ରଙ୍ଗର ଟ୍ରେନ୍ଟି ଯାତ୍ରୀଙ୍କ ପାଇଁ ଅଧିକ ସୁରକ୍ଷିତ। ଦୁର୍ଘଟଣା ସମୟରେ ଲାଲ ରଙ୍ଗର ଟ୍ରେନ୍ଟି ବଗି ଉପରେ ଅନ୍ୟ ବଗି ଚଢ଼ି ଯାଇଥାଏ। ଏହା କାରଣ ହେଉଛି ଏଥିରେ ଲଗାଯାଉଥିବା ଡୁଆଲ ବଫର ସିଷ୍ଟମ। ହେଲେ ନୀଳ ରଙ୍ଗର ଟ୍ରେନ୍ ଦୁର୍ଘଟଣାରେ ସମ୍ମୁଖୀନ ହେଲେ ମଧ୍ୟ ବଗି ଉପରେ ଅନ୍ୟ ବଗିଟି ଚଢ଼ି ନଥାଏ। ଏହାର କାରଣ ଏଥିରେ ଖଞ୍ଜା ଯାଇଥିବା ସେଣ୍ଟର ବଫର କର୍ଲିଂ ସିଷ୍ଟମ। ଏଥିରେ ଜନଜୀବନର କ୍ଷତି କମ୍ ହୋଇଥାଏ। ସେହିପରି ଲାଲ ରଙ୍ଗର ବଗି ଷ୍ଟିଲ୍ ପ୍ଲେଟ୍ରେ ବନାଯାଇଥିବାରୁ ଏହାର ଓଜନ ଅପେକ୍ଷାକୃତ କମ୍ ଥାଏ। ହେଲେ ନୀଳ ରଙ୍ଗର ବଗି ଷ୍ଟେନଲେସ୍ ଷ୍ଟିଲ୍ରେ ବନାଯାଇଥାଏ, ଯେଉଁଥିପାଇଁ ଏହାର ଓଜନ ଲାଲ କଲର ଠାରୁ 10 ଗୁଣ ଅଧିକ। ଏଣୁ ଅଧିକ ଓଜନ ଯୋଗୁଁ ଏହି ଟ୍ରେନ୍ର ବଗିଗୁଡ଼ିକ ପରସ୍ପର ଉପରେ ଚଢ଼ିନଥାଏ। ତେଣୁ କେବଳ ରଙ୍ଗ ନୁହେଁ, ନୀଳ ରଙ୍ଗର ଟ୍ରେନ୍ଟି ଲାଲ ରଙ୍ଗର ଟ୍ରେନ୍ଠାରୁ ଅଧିକ ସୁରକ୍ଷିତ ମଧ୍ୟ। ଖାସ୍ ଏଇଥିପାଇଁ ଅଧିକାଂଶ ଟ୍ରେନ୍ ନୀଳ ରଙ୍ଗରେ ନିର୍ମିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।